ଭୁବନେଶ୍ୱର ମଞ୍ଚେଶ୍ୱର ଥାନା ମହିଳା ଏସ୍ଆଇଙ୍କୁ ଗୋଡ଼ାଇ ଗୋଡ଼ାଇ ମାଡ଼ ମାରିବା ଘଟଣାରେ ଗିରଫ ହୋଇଛନ୍ତି ବିଜେପି କର୍ପୋରେଟର ଅପରୂପ ନାରାୟଣ ରାଉତ। ତେବେ କର୍ପୋରେଟରଙ୍କ ଗିରଫ ପ୍ରତିବାଦରେ ରାସ୍ତାକୁ ଓହ୍ଲାଇଛନ୍ତି ଭୁବନେଶ୍ୱର ଜିଲ୍ଲା ବିଜେପି। ବିନା କାରଣରେ ରାସ୍ତାକୁ ଉଠାଇ ନେଇ ପୋଲିସ ଅକଥନୀୟ ଅତ୍ୟାଚାର କରିଥିବା ଅଭିଯୋଗ କରିଛି। ଏହାର ପ୍ରତିବାଦରେ ଭୁବନେଶ୍ୱର ସତ୍ସଙ୍ଗ ବିହାରଠାରେ ବିଜେପି ପକ୍ଷରୁ ରାସ୍ତା ଅବରୋଧ କରାଯାଇଛି। ବିଏମ୍ସି 29 ନମ୍ବର ୱାର୍ଡର କର୍ପୋରେଟର ଅପରୂପ ନାରାୟଣ ରାଉତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ସେ ବ୍ୟବହାର କରୁଥିବା ଦାମୀ ଗାଡ଼ିକୁ ମଧ୍ୟ ଜବତ କରାଯାଇଛି। ଜାମିନ ନାମଞ୍ଜୁର ହେବାରୁ ତାଙ୍କୁ ଝାରପଡ଼ା ବିଚାର ବିଭାଗୀୟ ହାଜତକୁ ମଧ୍ୟ ପଠାଇ ଦିଆଯାଇଛି। ରାତି ପାଖାପାଖି 1 ବେଳେ କିଛି ଯୁବକ ହାଇଟେକ୍ ଛକ ନିକଟ ଜାତୀୟ ରାଜପଥରେ ଚାଲିଥିବା ମରାମତି କାମ କରାଇ ଦେଉନାହାନ୍ତି ବୋଲି ମଞ୍ଚେଶ୍ୱର ଥାନାକୁ ଫୋନ୍ ଆସିଥିଲା। ଏହାପରେ ପିସିଆର ଭ୍ୟାନ୍ ସେଠାରେ ପହଞ୍ଚିଥିଲା। ସେଠାରେ କର୍ପୋରେଟର ଓ କିଛି ସମର୍ଥକ ପାଟିତୁଣ୍ଡ କରୁଥିବା ଦେଖି ପୋଲିସ କର୍ମୀ ବୁଝାସୁଝା କରିଥିଲେ। ଏହାପରେ ଏସ୍ଆଇ ଅଞ୍ଜନା ବରାଳ ସେଠାରେ ପହଞ୍ଚିଥିଲେ। ଏହି ସମୟରେ କର୍ପୋରେଟର ଏସ୍ଆଇଙ୍କର ଭିଡିଓ କରିଥିଲେ, ତା ସହ ଭିଡିଓ କଲ୍ରେ ଅନ୍ୟ ଜଣଙ୍କୁ ଦେଖାଉଥିଲେ। ତେବେ ଏସ୍ଆଇ ଏହାକୁ ବାରଣ କରିବାରୁ ଉଭୟଙ୍କ ମଧ୍ୟରେ କଥା କଟାକଟି ହୋଇଥିଲା। ତା ପ୍ରତିନିଧି ଦେବାଶିଷ ସାସମଲ ଯୋଡ଼େଇଛନ୍ତି। ଦେବାଶିଷ, ଯେଉଁ ପ୍ରତିବାଦର ଚିତ୍ର ସାମ୍ନାକୁ ଆସୁଛି ଯେ କର୍ପୋରେଟରକୁ ଗିରଫ କରାଯିବା ପରେ କେମିତି ବିଜେପି ପକ୍ଷରୁ ଏହାକୁ ବିରୋଧ କରାଯାଉଛି, ସେପଟେ କିନ୍ତୁ ଏସ୍ଆଇଙ୍କୁ ଦୁର୍ବ୍ୟବହାର କରିଥିବା କର୍ପୋରେଟର ଜଣଙ୍କ ଅଭିଯୋଗ ମଧ୍ୟ ରହୁଛି।
ନିଶ୍ଚିତ ରୂପେ ଦେଖିବାକୁ ଗଲେ 2 ଦିନ ତଳେ ଯେଉଁଭଳି ଭାବରେ ଭୁବନେଶ୍ୱର କର୍ପୋରେଟର 29 ନମ୍ବର କର୍ପୋରେଟରଙ୍କୁ ଆରେଷ୍ଟ କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ପୋଲିସ ପକ୍ଷରୁ ଯେଉଁ ଆକ୍ରମଣ କରାଯାଇଥିବା ଅଭିଯୋଗ ଆଣି ଆଜି ବିଜେପି ଭୁବନେଶ୍ୱର ଜିଲ୍ଲା ବିଜେପି ପକ୍ଷରୁ ରାଜ୍ୟ ଦେଖିବାକୁ ଗଲେ ରାଜରାସ୍ତା ଅବରୋଧ କରାଯାଇଛି। ଆପଣ ସିଧାସଳଖ ଭିଜୁଆଲ ମଧ୍ୟ ଦେଖିପାରୁଥିବେ ଯେ ଭୁବନେଶ୍ୱର ସାଂଗଠନିକ ଜିଲ୍ଲା ବିଜେପି ପକ୍ଷରୁ ରାଜରାସ୍ତା ଅବରୋଧ କରାଯାଇଛି ଏବଂ କହିବାକୁ ଗଲେ ପାଖାପାଖି 1 ଘଣ୍ଟା ହେବ ରାଜରାସ୍ତା ସମ୍ପୂର୍ଣ୍ଣ ରୂପେ ଠପ୍ ହୋଇଯାଇଛି ଏବଂ ରାଜରାସ୍ତାରେ ଯେଉଁ ଯାତାୟାତ କରିବା ପାଇଁ ଯେଉଁ ଯାତ୍ରୀ କଥା କୁହନ୍ତୁ, ଯେଉଁ ଗାଡ଼ି ଗୁଡ଼ିକ କଥା କୁହନ୍ତୁ, ଅନେକ ଆମ୍ବୁଲାନ୍ସ କଥା କୁହନ୍ତୁ, ସମସ୍ତେ ଏଠାରେ ଅଟକି ରହିଛନ୍ତି। ଏବଂ ଯେଉଁଭଳି ଭାବରେ ପ୍ରାୟ 1 ଘଣ୍ଟା ହେବ ବିଜେପି ସାଂଗଠନିକ ଜିଲ୍ଲା ପକ୍ଷରୁ ଯେଉଁଭଳି ଭାବେ ବିକ୍ଷୋଭ କରାଯାଉଛି ଏବଂ ଆନ୍ଦୋଳନ କରାଯାଉଛି ଯେ 29 ନମ୍ବର କର୍ପୋରେଟର କୁ କାହିଁକି ଆରେଷ୍ଟ କରାଗଲା ଏବଂ ତାଙ୍କୁ ଯେଉଁଭଳି ଭାବରେ ବର୍ବରୋଚିତ ମାଡ଼ ମରାଯାଇଛି ଏବଂ ଏ ଭିଡ଼ିଓ ଭାଇରାଲ ହୋଇଛି, ଏ ବିଷୟରେ କାହିଁକି ପୋଲିସ କାହିଁକି ଏମିତି ଆକ୍ସନ ମୁଡ୍ରେ ଆସିଲା, ଏ ନେଇ ସେମାନେ ଅଭିଯୋଗ କରିଛନ୍ତି ଏବଂ ଏହି ଅଭିଯୋଗ ପାଇଁ ସେମାନେ ରାଜରାସ୍ତାରେ ଅଛନ୍ତି। ଆପଣ ସିଧାସଳଖ ଚିତ୍ର ମଧ୍ୟ ଦେଖିପାରୁଥିବେ ଯେ ବର୍ତ୍ତମାନ ଆମେ ଚିତ୍ର ଦେଖାଇବାକୁ ଚାହୁଁଛୁ ଯେ ରସୁଲଗଡ଼ ପଟୁ ଯେଉଁ ଗାଡ଼ି ଗୁଡ଼ିକ ଆସୁଛି, ସେ ଗାଡ଼ି ଗୁଡ଼ିକ ବର୍ତ୍ତମାନ ଅଟକି ରହିଛି। ଦେଖୁଥିବେ ଆପଣ, ପ୍ରାୟ 1 ଘଣ୍ଟା ହେବ ଏହି ଗାଡ଼ି ଗୁଡ଼ିକ ଯେହେତୁ ଅଟକି ରହିଛି, ତେଣୁ ସମ୍ପୂର୍ଣ୍ଣ ରୂପେ ଭୁବନେଶ୍ୱର ଏବଂ କଟକ ମଧ୍ୟ ଦେଇ ବାଣୀବିହାର ଏବଂ ସତ୍ସଙ୍ଗ ବିହାର ଯେଉଁ ରାଜରାସ୍ତା ରହିଛି, ରାଜରାସ୍ତା ସମ୍ପୂର୍ଣ୍ଣ ରୂପେ ଠପ୍ ହୋଇଯାଇଛି ଏବଂ ରସୁଲଗଡ଼ ପଟୁ ଯେଉଁ ଗାଡ଼ି ଗୁଡ଼ିକ ଆସୁଛି ସେଗୁଡ଼ିକ ପାଖାପାଖି 1 ଘଣ୍ଟା ହେବ ସେଗୁଡ଼ିକ ରହିଛନ୍ତି। ଏବଂ ଯେଉଁ ଯାତ୍ରୀମାନଙ୍କ କଥା କୁହନ୍ତୁ, ଛୋଟ ଛୋଟ ପିଲାଙ୍କ କଥା କୁହନ୍ତୁ ଏବଂ କଲେଜ ପିଲାଙ୍କ କଥା କୁହନ୍ତୁ, ସେମାନେ ମଧ୍ୟ ଏଥିରେ ପ୍ରଭାବିତ ହୋଇଛନ୍ତି, ସେମାନେ ମଧ୍ୟ ଏଥିରେ ଅଟକି ରହିଛନ୍ତି। ଏବଂ ଅନ୍ୟପଟେ ଯଦି ଆପଣ ଦେଖିବେ, ଜୟଦେବ ବିହାର ପଟୁ ଯେଉଁ ଗାଡ଼ି ଗୁଡ଼ିକ ଆସୁଛି, ପାଖାପାଖି ସେମାନେ ମଧ୍ୟ 1 ଘଣ୍ଟା ହେବ ଅଟକି ରହିଛନ୍ତି। ଏହାଦ୍ୱାରା ଅନେକ ଯେଉଁ ଯାତ୍ରୀମାନେ ଅଛନ୍ତି ଏବଂ ତାଙ୍କ ସହ ଯେଉଁ କିଛି ପେସେଣ୍ଟ ମାନେ ଅଛନ୍ତି, ଯାହାକୁ ନେଇ ଆମେ କିଛି ସମୟ ପୂର୍ବରୁ ମଧ୍ୟ ଆଲୋଚନା କରୁଥିଲୁ, କିଛି ପେସେଣ୍ଟ ମାନେ ମଧ୍ୟ ଅଛନ୍ତି, ସେମାନେ ମଧ୍ୟ ଅଟକି ରହିଛନ୍ତି ଏବଂ ସେମାନେ ବାରମ୍ବାର ଅନୁରୋଧ କରିସାରିଛନ୍ତି ବିଜେପି ସାଂଗଠନିକ ଜିଲ୍ଲାର କର୍ମୀମାନଙ୍କୁ, ଯୁବକର୍ମୀମାନଙ୍କୁ, ମହିଳା କର୍ମୀମାନଙ୍କୁ ଯେ ରାସ୍ତା ଅବରୋଧକୁ ବନ୍ଦ କରନ୍ତୁ ଏବଂ ତାଙ୍କୁ ଯିବାକୁ ଦିଅନ୍ତୁ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି କଥା ଶୁଣିବାକୁ ନାରାଜ ବିଜେପି ସାଂଗଠନିକ ଜିଲ୍ଲାର କର୍ମୀମାନଙ୍କ କଥା କୁହନ୍ତୁ, ମହିଳା କର୍ମୀଙ୍କ କଥା କୁହନ୍ତୁ, ଯୁବ କର୍ମୀଙ୍କ କଥା କୁହନ୍ତୁ, ଏବଂ ସେମାନେ ଯେପର୍ଯ୍ୟନ୍ତ ସେମାନଙ୍କର ଦାବି ପୂରଣ ନ ହୋଇଛି ସେମାନେ ଏଇଭଳି ଭାବରେ ରାଜରାସ୍ତା ଘେରାଉ କରିବେ ଏବଂ ଅନବରତ ଘେରାଉ କରିବା ନେଇ ସେ ଏକ ପ୍ରକାର ସଂକଳ୍ପବଦ୍ଧ ଅଛନ୍ତି। କିନ୍ତୁ ଏହା ଦ୍ୱାରା ସାଧାରଣ ଲୋକ, ଯେଉଁ ସାଧାରଣ ଯାତ୍ରୀ ଅଛନ୍ତି, ସେମାନେ ଏକ ପ୍ରକାର ଅସୁବିଧାରେ ପଡ଼ିଛନ୍ତି। ସେମାନଙ୍କର ଯାହାକି ସମସ୍ୟା ରହିଛି। ନିଏ ଗନ୍ତବ୍ୟସ୍ଥଳକୁ ଯାଉଥିଲେ, କିଏ କହିବାକୁ ଗଲେ ତାଙ୍କର ଛୋଟ ଛୋଟ ପିଲାଙ୍କୁ ନେଇ ଯିବାକୁ ଚାହୁଁଛନ୍ତି, ତେଣୁ ନିଶ୍ଚିତ ରୂପରେ ସେମାନେ ମଧ୍ୟ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କିନ୍ତୁ ଅନ୍ୟପଟେ ପୋଲିସ କର୍ମଚାରୀ ଏବଂ ଭୁବନେଶ୍ୱର ଜିଲ୍ଲା ବିଜେପି ସଂଗଠନର ସଭାପତି ଯିଏ ଅଛନ୍ତି ବାବୁ ସିଂଙ୍କ ମଧ୍ୟରେ ବର୍ତ୍ତମାନ ଆଲୋଚନା ଚାଲିଛି। ଆଲୋଚନା କ'ଣ ରହିବ, ଫଳପ୍ରଦ ହେବ କି ନାହିଁ, ତାହା ସବୁଠାରୁ ବଡ଼ କଥା ରହିବ। ଅନ୍ୟପଟେ ଆପଣ ଦେଖୁଥିବେ ଯେ ଯେଉଁଭଳି ଭାବରେ ପ୍ରାୟ 1 ଘଣ୍ଟା ଧରି ରାଜରାସ୍ତା ଅବରୋଧ ରହିଛି, ଅବରୋଧ କରିଛନ୍ତି ଭୁବନେଶ୍ୱର ସାଂଗଠନିକ ଜିଲ୍ଲା ପକ୍ଷରୁ। ତେଣୁ ଆମେ କହିପାରିବା ଯେ ସାଧାରଣ ଲୋକ ବହୁତ ହଇରାଣ ହେଉଛନ୍ତି ଏବଂ ଏଥିପାଇଁ ମଧ୍ୟ ଆପଣ ଦେଖୁଥିବେ ଯେ ମହିଳା କର୍ମୀମାନେ ଯେଉଁମାନେ ଅଛନ୍ତି ସେମାନେ ରାଜରାସ୍ତା ଅବରୋଧ କରିଛନ୍ତି। ଦେଖିବାକୁ ଗଲେ ମ୍ୟାଡ଼ାମ, ଆପଣ ଦାବି କରୁଛନ୍ତି ଯେ ଆପଣଙ୍କ କର୍ପୋରେଟରଙ୍କୁ ମାଡ଼ ହୋଇଛି, କିନ୍ତୁ ଅନ୍ୟପଟେ ଯେଉଁଭଳି ଭାବରେ ରାଜରାସ୍ତା ଅବରୋଧ କରୁଛନ୍ତି, ସାଧାରଣ ଲୋକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହାର ଗୋଟେ ଫୋରମ୍ ଅଛି, ସେ ଫୋରମରେ ଆପଣ କହିପାରିଥାନ୍ତେ, ଅଭିଯୋଗ କରିପାରିଥାନ୍ତେ, କିନ୍ତୁ ଏଭଳି ରାଜରାସ୍ତା ଅବରୋଧକୁ ଆପଣ କିଭଳି ଭାବେ ଦେଖୁଛନ୍ତି?
ଆଜ୍ଞା, ଏଇ ହେଉଛି ରାଜ୍ୟର ରାଜଧାନୀ ଭୁବନେଶ୍ୱର। ଆଜି ଯଦି ଜନପ୍ରତିନିଧିଙ୍କୁ ଏଇଭଳି ଭାବରେ ବର୍ବରୋଚିତ ଆକ୍ରମଣ କରାହେଇଛି, ତାହେଲେ ଆପଣ ଚିନ୍ତା କରିକି ଦେଖନ୍ତୁ ଓଡ଼ିଶାରେ ଓଡ଼ିଶାବାସୀଙ୍କ ଅବସ୍ଥା କ'ଣ ହେଇଥିବ। ଏ ଆନ୍ଦୋଳନ ଜୀବନ ରାଉତ ପାଇଁ ହେଇପାରେ, ଏ ଆନ୍ଦୋଳନ ପ୍ରତ୍ୟେକଟି 4.5 କୋଟି ଓଡ଼ିଆଙ୍କ ପାଇଁ। କାରଣ ଯଦି ଜନପ୍ରତିନିଧିଙ୍କୁ ଏଭଳି ଭାବରେ ଏମାନେ ଆକ୍ରମଣ କରୁଛନ୍ତି, ଆଗାମୀ ଦିନମାନଙ୍କରେ ଯେତେବେଳେ ଏମାନେ ପୋଲିସ ଷ୍ଟେସନକୁ ଯିବେ, ଆପଣ ଚିନ୍ତା କରିକି ଦେଖନ୍ତୁ ଏଇ ଭାଷା ଗୋଟେ ଜନପ୍ରତିନିଧିଙ୍କୁ ଏଭଳି ଆପଣ ଦେଖନ୍ତୁ, ସେ ଅଡ଼ିଓ ବି ସମସ୍ତେ ଦେଖିଥିବେ, ଭିଡ଼ିଓ ବି ଦେଖିଥିବେ। ଆକ୍ରମଣ ଯେଉଁଭଳି ଭାବରେ ଜଣେ ଜନପ୍ରତିନିଧି କହୁଛନ୍ତି ମୁଁ କର୍ପୋରେଟର, ତାପରେ ବି ତାଙ୍କୁ ବାଡ଼ା ହେଉଛି, ତାପରେ ବି ତାଙ୍କୁ ଯେଉଁଭଳି ପାଣି ଟୋପେ ଦେଉନାହାନ୍ତି। ଆପଣ ଚିନ୍ତା କରିକି ଦେଖନ୍ତୁ, ଏଇ ଯେଉଁ କହୁଛନ୍ତି ଅସୁବିଧା, ଏହା କିଛି କ୍ଷଣ ପାଇଁ, କିନ୍ତୁ ଏ ଆନ୍ଦୋଳନ ହେଉଛି ସାରା ଓଡ଼ିଶାରେ ଯେଉଁମାନେ ଲୋକ ବସବାସ କରୁଛନ୍ତି। ପୋଲିସ ପ୍ରଶାସନ ଯେତେବେଳେ କହନ୍ତି ଫ୍ରେଣ୍ଡଲି ପୋଲିସ, ତାଙ୍କ ପାଖକୁ ଯାଆନ୍ତି ଆଇନ କାନୁନର ସାହାଯ୍ୟ ସୁବିଧା ପାଇବା ପାଇଁ। ଏଇଭଳି ସାହାଯ୍ୟ ସୁବିଧା ଜଣେ କର୍ପୋରେଟରଙ୍କୁ ମାରି ତୁମେ ଏଇଭଳି ଭାବରେ ଆରେଷ୍ଟ କରିବ, ମିଛ କେସ୍ରେ ପଶେଇବ। କାରଣ ଏଇଆ ଥିଲା ବିଗତ ଦିନମାନଙ୍କରେ ଜୀବନ ରାଉତ ଏଠି ହେଉଥିବା ବିଭିନ୍ନ କାଣ୍ଡ କାରନାମାକୁ ସମସ୍ତଙ୍କ ସାମ୍ନାକୁ ଆଣୁଥିଲେ, ତାଙ୍କ ମୁହଁ ବନ୍ଦ କରିବା ପାଇଁ ପ୍ରୟାସ ହେଇଛି। କିନ୍ତୁ ଏ ଆନ୍ଦୋଳନ କିଛି ସମୟରେ, ବହୁତ ସମୟରେ ଆପଣ ଦେଖନ୍ତୁ, ଯେତେବେଳେ ନବୀନ ବାବୁ ପୁରସ୍କାର ନେଇକି ଆସୁଥିଲେ, ରାଜଧାନୀ ବନ୍ଦ ହେଇନଥିଲା? ହେଇଥିଲା। ରାଜରାସ୍ତାରେ ଯେଉଁମାନେ କିଛି ନଥିଲା, ପୁରସ୍କାର ବାହାନାରେ ଲୋକଙ୍କୁ ଭର୍ତ୍ତି କରିକି ଆଣିଥିଲେ।
କିନ୍ତୁ ଏଠି ପ୍ରଶ୍ନ ଉଠୁଛି ଏବଂ ଯେଉଁଭଳି ଭାବେ ଅଭିଯୋଗ ଆସୁଛି, ସମ୍ପୃକ୍ତ କର୍ପୋରେଟର ଜୀବନ ରାଉତ ସେ ମହିଳା ଏଏସ୍ଆଇକୁ ମାଡ଼ ମାରିଛନ୍ତି।
ଆଜ୍ଞା, ଆପଣଙ୍କ ପାଖରେ ଯଦି ଭିଡ଼ିଓ ଥିବ, ଅଡ଼ିଓ ଥିବ, ଆପଣ ସେ ଭିଡ଼ିଓ ଅଡ଼ିଓ ମୋ ପାଖରେ ଅଛି, ଦରକାର ପଡ଼ିଲେ ବଜେଇଦେବି। କିନ୍ତୁ ଆମେ ବଜେଇବା ପାଇଁ ଚାହୁଁନୁ, କାରଣ ବର୍ତ୍ତମାନ 4.5 ଓଡ଼ିଆ ନୁହନ୍ତି, ସାରା ଭାରତବର୍ଷରେ ଲୋକ ଆମକୁ ଶୁଣୁଛନ୍ତି। କାରଣ ଯେଉଁ କଥା ସେ ପୋଲିସ ବାବୁ କହିଛନ୍ତି କାନରେ ଶୁଣି ହବନି କି ଦେଖି ବି ହବନି। ଆକ୍ରମଣ କିଏ କରିଛି ଭିଡ଼ିଓରୁ ଜଳ ଜଳେଇ ଦେଖାଉଛି, ଆମେ ଦେଖେଇବୁ। ଯଦି କହୁଛନ୍ତି ସାମ୍ନାସାମ୍ନି ହୁଅନ୍ତୁ।
ସେଇ ଆଧାରରେ କିନ୍ତୁ ଏତଲା ହେଇଛି, ପୋଲିସ ଏତଲା କରିଛି ଏବଂ ଜୀବନ ରାଉତକୁ ଆରେଷ୍ଟ କରିଛି।
ଆଜ୍ଞା, ଆମ ପାଖରେ ବି ଯଦି ଆପଣ କହିବେ ଲାଇଭ୍ ମୁଁ ଶୁଣେଇଦେବି, ଲାଇଭ୍ ଦେଖେଇଦେବି କିଏ ଏଇଠି କଲପ୍ରିଟ୍ ଅଛନ୍ତି। ଦେଖିବା ପାଇଁ ଯଦି ଚାହୁଁଛନ୍ତି, ନବୀନ ବାବୁ ଦେଖିବା ପାଇଁ ଚାହୁଁଛନ୍ତି କି ଶୁଣିବା ପାଇଁ ଯଦି ଚାହୁଁଛନ୍ତି, ଆମେ ବି ଶୁଣେଇଦେବୁ। ଯଦି ଚାହୁଁଛନ୍ତି ଆମେ ବି ସାମ୍ନା କରିବା ପାଇଁ ରାଜି ଅଛୁ।
ନିଶ୍ଚିତ ରୂପରେ ଯାହା ଅଭିଯୋଗ ଆଣୁଛନ୍ତି ଯେ କର୍ପୋରେଟର ଜଣଙ୍କୁ ପୋଲିସ ବର୍ବରୋଚିତ ଆକ୍ରମଣ କରିଛି ଏବଂ ସେଥିପାଇଁ ସେମାନଙ୍କର ଏହି ଦାବି ରହିଛି। ଆପଣ ସିଧାସଳଖ ଚିତ୍ର ମଧ୍ୟ ଦେଖୁଥିବେ ଯେ କୋଉଭଳି ଭାବରେ କର୍ମୀମାନେ ବର୍ତ୍ତମାନ ରାଜରାସ୍ତା ଅବରୋଧ କରିଛନ୍ତି, ରାଜରାସ୍ତାକୁ ଛାଡ଼ିବାକୁ ନାରାଜ ଅଛନ୍ତି। ଯେ ପର୍ଯ୍ୟନ୍ତ କର୍ପୋରେଟର ଜୀବନ ରାଉତକୁ ଯେପର୍ଯ୍ୟନ୍ତ ପୋଲିସ ନ ଛାଡ଼ିଛି ସେ ପର୍ଯ୍ୟନ୍ତ ସେମାନେ ରାଜରାସ୍ତା ଅବରୋଧ କରିବେ ଏବଂ ଏଥିପାଇଁ ଦେଖିବାକୁ ଗଲେ ପ୍ରାୟ 1 ଘଣ୍ଟା ହେବ ଭୁବନେଶ୍ୱର ମଧ୍ୟ ଦେଇ ଯେଉଁ ରାଜରାସ୍ତା ଯାଇଛି ନିଶ୍ଚିତ ରୂପେ ସମ୍ପୂର୍ଣ୍ଣ ରୂପେ ଠପ୍ ହୋଇଯାଇଛି। ତେଣୁ ଆମେ କହିପାରିବା ଯେ ଯେଉଁଭଳି ଭାବରେ ବିଜେପି ସାଂଗଠନିକ ଜିଲ୍ଲା ପକ୍ଷରୁ ଆନ୍ଦୋଳନ କରାଯାଇଥିଲା ଏବଂ କୁହାଯାଇଥିଲା ଯେ ଡିସିପି ଅଫିସ ଘେରାଉ କରାଯିବ ଏବଂ ପରବର୍ତ୍ତୀ ସମୟରେ ଅଚାନକ ତାଙ୍କର ଷ୍ଟ୍ରାଟେଜି ପ୍ଲାନିଂରେ ପରିବର୍ତ୍ତନ ହୋଇଥିଲା ଏବଂ ରାଜରାସ୍ତାକୁ ଅବରୋଧ କରାଯାଇଥିଲା ଏବଂ ରାଜରାସ୍ତାକୁ ଅବରୋଧ କରାଯିବା ପରେ ପାଖାପାଖି 1 ଘଣ୍ଟା ହେବ ରାଜରାସ୍ତା ବର୍ତ୍ତମାନ ଅବରୋଧ ରହିଛି। ଭୁବନେଶ୍ୱର ସାଂଗଠନିକ ଜିଲ୍ଲାର କର୍ମୀ ଏବଂ ମହିଳା କର୍ମୀଙ୍କ କଥା କୁହନ୍ତୁ, ଯୁବ କର୍ମୀଙ୍କ କଥା କୁହନ୍ତୁ, ଏମାନଙ୍କ ଦ୍ୱାରା। ତେବେ କେବେ କେତେବେଳେ ଏହି ରାଜରାସ୍ତା ଅବରୋଧ ହଟିବ? କାରଣ ଦେଖିବାକୁ ଗଲେ ପୋଲିସ ପକ୍ଷରୁ ବର୍ତ୍ତମାନ ଆଲୋଚନା ଅନବରତ ଚାଲିଛି, ତା ସତ୍ତ୍ୱେ ମଧ୍ୟ କୌଣସି ନିଷ୍କର୍ଷ ବାହାରୁନି। ତେଣୁ ନିଶ୍ଚିତ ରୂପେ ଆମେ କହିପାରିବା, ହଁ, ତେଣୁ ଆମେ କହିପାରିବା ଯେ କେତେବେଳେ ଏଇ ରାଜରାସ୍ତାରୁ ହଟିବ, ଅବରୋଧ ହଟିବ, ତା ସବୁଠାରୁ ବଡ଼ କଥା ରହିବ। ତେଣୁ ନିଶ୍ଚିତ ରୂପରେ ବର୍ତ୍ତମାନ ଆପଣ ଦେଖିପାରୁଥିବେ ଯେ ପୋଲିସ ପକ୍ଷରୁ ବରିଷ୍ଠ ପୋଲିସ ଅଧିକାରୀ ଅଛନ୍ତି, ବରିଷ୍ଠ ପୋଲିସ ଅଧିକାରୀ ଏବଂ ବିଜେପି ଜିଲ୍ଲା ସାଙ୍ଗଠନିକ ଜିଲ୍ଲା ଯୁବ ନେତୃତ୍ୱ ଅଛନ୍ତି, ସେମାନଙ୍କର ଆଲୋଚନା ଚାଲିଛି। କିନ୍ତୁ ଦେଖିବାକୁ ଗଲେ ଏକ ଘଣ୍ଟା ହେଲାଣି, କିନ୍ତୁ କୌଣସି ନିଷ୍କର୍ଷ ବାହାରି ପାରୁନି। ସାଧାରଣ ଲୋକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ଆମ ସହିତ ବିଜେପିର ନେତୃତ୍ୱ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଜଗନ୍ନାଥ ପ୍ରଧାନ ଅଛନ୍ତି। ତେବେ ଦେଖିବାକୁ ଗଲେ ବର୍ତ୍ତମାନ ଯେଉଁଭଳି ଭାବେ ପ୍ରାୟ ଏକ ଘଣ୍ଟା ହୋଇଗଲାଣି ପୋଲିସଙ୍କ ସହିତ ଆଲୋଚନା କରୁଛନ୍ତି ଆପଣମାନେ, କିନ୍ତୁ କୌଣସି ନିଷ୍କର୍ଷ ବାହାରୁନି। ଆପଣ ରାଜରାସ୍ତା ଅବରୋଧ ରହିଛି, ପାଖାପାଖି ଏକ ଘଣ୍ଟା କାଳ ଅବରୋଧ ରହିଲାଣି, ସାଧାରଣ ଲୋକେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କ'ଣ କହିବେ ସେ ବିଷୟରେ?
ଦେଖନ୍ତୁ, ଇଏ ସାଧାରଣ ଲୋକଙ୍କର ସମସ୍ୟାକୁ ନେଇକି ଭାରତୀୟ ଜନତା ପାର୍ଟି ଆଜି ରାଜରାସ୍ତାକୁ ଓହ୍ଲେଇଲା। ସାଧାରଣଙ୍କର ଜନତାଙ୍କର ପ୍ରତିନିଧି ହେଇଥିବା ଯେଉଁ ଜୀବନ ରାଉତ କର୍ପୋରେଟରକୁ ଯେଉଁଭଳି ଭାବେ ମରଣାନ୍ତକ ଆକ୍ରମଣ ପୋଲିସ କରିଛି, ଓ ପୋଲିସ ସବୁବେଳେ କହୁଛି ପିପୁଲ୍ସ ଫ୍ରେଣ୍ଡଲି ଆମେ କହୁଛୁ, କିନ୍ତୁ ପିପୁଲ ଦ୍ୱାରା ନିର୍ବାଚିତ ହେଇଥିବା ଲୋକ ପ୍ରତିନିଧି କୋଉଭଳି ଭାବରେ ଜଘନ୍ୟ ଭାବରେ ତାକୁ ମାରଣାତ୍ମକ ଆକ୍ରମଣ କରୁଛି ଏବଂ ତା ଉପରେ ପରିସ୍ରା କରୁଛି, ଛେପ ପକାଉଛି, କହୁଛି ଚାଟେ, ଏଭଳିଆ ଅମାନୁଷିକ ଘଟଣା ଘଟାଉଛି ପୋଲିସ। ଯିଏ ରକ୍ଷକ ସିଏ ଭକ୍ଷକ ହେଇଯାଉଛି। ଏଭଳିଆ ଅବସ୍ଥାରେ ଯେଉଁ ଭିଡ଼ିଓଟି ଆମ ପାଖକୁ ଆସିଲା ସନ୍ଧ୍ୟାବେଳେ, ଆମେ ତ ଚକିତ ହେଇଗଲୁ ସେ କଥାକୁ ଶୁଣିକି ଦେଖିକି। ଏଭଳିଆ ଘଟଣା ଯଦି ପୋଲିସ ଘଟଉଛି, କାହା ଇଙ୍ଗିତରେ ଏ ଘଟଣା ଘଟେଇଛି, କିଏ ସିଏ, ୟା ପଛରେ ନାୟକ ଅଛି, ଏ କଥାକୁ ନେଇକି ବଡ଼ ପ୍ରଶ୍ନ ଅଛି। ଇଏ କ'ଣ ଗଣତନ୍ତ୍ରର ପ୍ରକ୍ରିୟାରେ ଏ କଥା ଚାଲିଛି? ଏ ସରକାର ତ ଚାଲିନାହିଁ। ଗଣତନ୍ତ୍ରରେ ବିଶ୍ୱାସ କରୁଥିବା ଏ ପୋଲିସ, ସେ ପୋଲିସ କ'ଣ ତାଙ୍କ ସହିତ ରହିଗଲାଣି? ତାଙ୍କର କ'ଣ ଗୁଣ୍ଡା ସାଜିଗଲାଣି କି?
ପୋଲିସ ହାଜତରେ ଅଛନ୍ତି ଆପଣଙ୍କର କର୍ପୋରେଟର ଜଣକ, କିନ୍ତୁ ଭିଡ଼ିଓ ଭାଇରାଲ ହେଉଛି। ପୋଲିସ କ'ଣ ଭିଡ଼ିଓ ଭାଇରାଲ କରେ କି? ନିଜେ ବାଡ଼ଉଥିବା ଭିଡ଼ିଓ ଭାଇରାଲ କରେ କି? ଏ ଭିଡ଼ିଓ ଆପଣଙ୍କ ଦ୍ୱାରା ଭାଇରାଲ ହେଉଛି ବୋଲି ଅଭିଯୋଗ କରୁଛନ୍ତି ବିରୋଧୀ।
ଦେଖନ୍ତୁ, ପୋଲିସ ପିସିଆରରେ ନେଇଛି, ବାଡ଼େଇକି ନେଇଛି। ପିସିଆରର ଭିଡ଼ିଓ ଆମ ପାଖକୁ କେମିତି ଆସିବ? ପୋଲିସ ଭିତରେ ଜଣେ ବନ୍ଧୁ ସହିତ ଭାବରେ ଆମ ପାଖକୁ ପଠେଇଲା ନା ପୋଲିସ। ଦେଖନ୍ତୁ, ତା ଭିତରେ ଆମେ ସବୁ ପୋଲିସକି ଖରାପ କହୁନାହୁଁ। ଯେଉଁ ପୋଲିସ ଏ ଘଟଣା ଘଟିଛି, ଜଣେ ଯଦି ଚୋରି କରିବ, ତା ସାଥିରେ ଯେଉଁମାନେ ଥିବେ ସେମାନେ ଚୋର। ଆଜି ନବୀନ ବାବୁଙ୍କ ସରକାରରେ କିଛି ଯଦି ଭଲ କାମ ହେଉଛି ବୋଲି କିଏ କହୁଥିବ, ଆଉ ଯେଉଁ ଖରାପ କାମ ହେଉଛି ନବୀନ ବାବୁଙ୍କ ମୁଣ୍ଡରେ ଯିବନି କି? ନବୀନ ବାବୁ ଏ ବିଭାଗର ମୁଖିଆ ଅଛନ୍ତି, 23-24 ବର୍ଷ ଧରିକି ଇଏ ବିଭାଗର ମୁଖିଆ ଅଛନ୍ତି। ଏ ପୋଲିସ ପ୍ରଶାସନକୁ ଦାୟିତ୍ୱ ସିଏ ଦେଇଛନ୍ତି। ପୋଲିସ ବିଭାଗ ଯଦି ଏଭଳିଆ କାଣ୍ଡ କରୁଛି, ନବୀନ ବାବୁ ନିଜେ ଦୋଷୀ ନୁହଁ କି? ନବୀନ ବାବୁ ଚୋରି ଯଦି ଅନ୍ୟ କିଏ କରୁଛି ତାଙ୍କ ବିଭାଗର, ନବୀନ ବାବୁ ନିଜେ ଚୋର ନୁହଁ କି?
କିନ୍ତୁ ମହିଳା ଏଏସ୍ଆଇ, ମହିଳା ପୋଲିସ ଅଧିକାରୀଙ୍କୁ ସମ୍ପୃକ୍ତ କର୍ପୋରେଟର ମାଡ଼ ମାରିଥିବା ମଧ୍ୟ ଏତଲା ହେଇଛି, ଏହି ଆଧାରରେ ତାଙ୍କୁ ଆରେଷ୍ଟ କରାଯାଇଛି।
ପୋଲିସ ଦେଖନ୍ତୁ, ଇଏ ସବୁ ମିଛ କେସ୍ କରାହେଇକି ତାକୁ ଫରୱାର୍ଡ କରାଯାଇଛି। କାରଣ କିଛି ଦିନ ତଳେ ଦେଖିବେ, ଜୀବନ ରାଉତ ଲୋକ ପ୍ରତିନିଧି ହିସାବରେ ବାରମ୍ବାର ତାର ସାଧାରଣ ସମସ୍ୟାକୁ ନେଇକି ଉତ୍ଥାପନ କରିଛି, ପ୍ରତିବାଦ କରିଛି। ଏବଂ ଦେଖନ୍ତୁ, କିଛି ଦିନ ତଳେ ଜଗନ୍ନାଥଙ୍କ ରଥ ଯେଉଁ ୱାର୍ଡ଼ ୱାର୍ଡ଼ରେ ପରିକ୍ରମା କରିବା ପାଇଁକି ଯୋଜନା କରିକି ପ୍ରତ୍ୟେକ ୱାର୍ଡ଼କୁ 5 ଲକ୍ଷ ଟଙ୍କା ଦେଇଛନ୍ତି ଗୋଟେ ଏଜେନ୍ସିକି, ସେ କଥାକୁ ନେଇକି ସେ ପ୍ରତିବାଦ କରିଥିଲା। ଇଏ ପ୍ରତିବାଦର ସ୍ୱରକୁ ଚପେଇ ଦେବା ପାଇଁକି ଏଭଳି ଭାବରେ କୁଚକ୍ରି କାମ କରିଛି ଏ ରାଜ୍ୟ ସରକାର। ପୋଲିସ ଦ୍ୱାରା ଇଏ ପୁରାପୁରି ବର୍ବରୋଚିତ ଆକ୍ରମଣ କରିକି ତା ସ୍ୱରକୁ ଦବେଇ ଦେବା ପାଇଁ ପ୍ରଚେଷ୍ଟା କରୁଛି।
ବର୍ତ୍ତମାନ ଆପଣଙ୍କର ପୋଲିସଙ୍କ ସହିତ ଆଲୋଚନା ହେଲା, କ'ଣ ନିଷ୍କର୍ଷ ବାହାରୁଛି? ଆପଣଙ୍କର ରାସ୍ତା ଅବରୋଧ ଏମିତି ରହିବ, ସାଧାରଣ ଲୋକେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଦେଖନ୍ତୁ, ପୋଲିସ ପାଖରେ ଆମର ଡିମାଣ୍ଡ ଯୋଡ଼ିଏ କଥା ଅଛି। ଯେଉଁ ପ୍ରଥମରୁ ବିଜୁ ଜନତା ଦଳର କର୍ପୋରେଟର ଏ କଳିକି ଭିଆଇଛି, ପୋଲିସ ସହିତ ଗଣ୍ଡଗୋଳ ଆରମ୍ଭ କରିଛି। ଜୀବନ ରାଉତ ଆରମ୍ଭ କରିନାହିଁ। ଜୀବନ ରାଉତ ତା ଘରକୁ ଫେରୁଥିଲା ସେଇ ବାଟରେ, ସେ କର୍ପୋରେଟର, ବିଜୁ ଜନତା ଦଳ କର୍ପୋରେଟର ତାକୁ ଡାକିକି ସେଠି ସଂଶ୍ଳିଷ୍ଟ କରେଇଛି ଏବଂ ପ୍ରତିବାଦ କରିଛନ୍ତି। ତାକୁ ଛାଡ଼ିଦେଲେ ବିଜୁ ଜନତା ଦଳ କର୍ପୋରେଟର ହେଇଥିବା କାରଣରୁ। ୟା ପରେ ଯେହେତୁ ଆକ୍ରୋଶ ଆଗରୁ ଥିଲା, ୟାକୁ ଆରେଷ୍ଟ କରେଇଲେ। ଏବଂ କଥା ରହିଲା ମହିଳା ପୋଲିସ କଥା, ତେଣୁ ସେ ଭିଡ଼ିଓରେ ଦେଖିବେ, ସେ ମହିଳା ପୋଲିସ ଭଉଣୀ ଜଣେ ଆକୁ ଜୀବନ ରାଉତକୁ କର୍ପୋରେଟରକୁ ବାଡ଼ଉଛନ୍ତି, ତା ମୋବାଇଲକୁ ଫୋପାଡ଼ି ଦେଉଛନ୍ତି। ଆମେ ସେଥିରୁ ଦେଖିବାକୁ ପାଇଲୁ। ଆଉ ଗୋଟିଏ କଥା ରହିଲା, ଯିଏ ବାଡ଼େଇକି ଏଭଳି ଭାବରେ ଅମାନବିକ ଭାବରେ ବାଡ଼େଇଛନ୍ତି ଜୀବନ ରାଉତକୁ, ତାଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା କଥା।
ଏବଂ ତାକୁ ବହିଷ୍କାର କରିବେ। ବିଜୁ ଜନତା ଦଳର କର୍ପୋରେଟର ସେଠିକାରକୁ ତାକୁ ଆରେଷ୍ଟ କରିବେ। ଏଇ ଦୁଇଟି ଡିମାଣ୍ଡ ଆମର ରହିଛି।
ଆପଣଙ୍କର ଡିମାଣ୍ଡ ଗୋଟେ ପଟେ, ଆପଣଙ୍କ ଡିମାଣ୍ଡ ଯାହା କହୁଛନ୍ତି ତାର ଗୋଟେ ଫୋରମ୍ ରହିଥିଲା, ଆପଣ ତାଙ୍କୁ ସେଠି ନେଇକି ଅଭିଯୋଗ କରିପାରିଥାନ୍ତେ। କିନ୍ତୁ ସାଧାରଣ ଲୋକ ପ୍ରାୟ ଏକ ଘଣ୍ଟା ହେବ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କିଛି ପେସେଣ୍ଟ ଅଛନ୍ତି, ଛୋଟ ପିଲା ଅଛନ୍ତି, କଲେଜ ଛାତ୍ରଛାତ୍ରୀ ଅଛନ୍ତି, ସେମାନଙ୍କ ପାଇଁ ଆପଣ ଚିନ୍ତା କରିବେ ନା ନାହିଁ?
ନିଶ୍ଚିତ ରୂପେ ଇଏ ଆମେ ସାଧାରଣ ଜନତାଙ୍କ ପାଖରେ ସେ ଯଦି କିଛି ସମୟ ଅସୁବିଧା ଭୋଗୁଥିବେ, ଆମେ କ୍ଷମା ମାଗି ନେଉଛୁ ଭାରତୀୟ ଜନତା ପାର୍ଟି ତରଫରୁ। କିନ୍ତୁ ତାଙ୍କରି ପାଇଁ କିଏ ଲଢ଼େଇ ହେଉଛି? ପୋଲିସ ପ୍ରଶାସନ ଆଜି ଯଦି ଜନପ୍ରତିନିଧି କି ଏଭଳିଆ ଅମାନୁଷିକ ମାରିଛି, ସେ ଜନପ୍ରତିନିଧି 10-12 ହଜାର ଲୋକଙ୍କର ନା ନାହିଁ? ଆଜି ଗୋଟିଏ କର୍ପୋରେଟରକୁ ଏଭଳିଆ ମାରିଲେ ଯଦି ଏଠି 67 କର୍ପୋରେଟର ଅଛନ୍ତି, ଓଡ଼ିଶା ସାରାରେ 2000ରୁ ଉର୍ଦ୍ଧ୍ୱ କର୍ପୋରେଟର କାଉନସିଲର ଅଛନ୍ତି, ଇଏ ବିଭିନ୍ନ ସ୍ତରରେ ଜନପ୍ରତିନିଧି ଅଛନ୍ତି, ତାଙ୍କୁ କ'ଣ ଆଘାତ ଲାଗିନି କି? ଇଏ ଗୋଟିଏ ଭାତ ମାଟି ଭାତ ହାଣ୍ଡିରୁ ଗୋଟିଏ ଭଳି ଆମେ ଇଏ କଥା କରୁଛୁ। ତେଣୁ ଲୋକମାନଙ୍କର ଆମେ ନିବେଦନ କରୁଛୁ, କିଛି ସମୟ ସହାୟ କରନ୍ତୁ, ଏ ସହଯୋଗ କରନ୍ତୁ। ନିଶ୍ଚିତ ରୂପେ ଯେଉଁ ବର୍ବରୋଚିତ ଆକ୍ରମଣକୁ ସମାଧାନ କରିବା ପାଇଁ ଭାରତୀୟ ଜନତା ପାର୍ଟି ପ୍ରଚେଷ୍ଟାରେ ସଫଳ ହେବ।